ଭଦ୍ରକରେ ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନ ତରଫରୁ ବନ୍ଧୁମିଳନ ଓ କରୋନା ସଚେତନତା କାର୍ଯ୍ୟକ୍ରମ ଓକିଲ ସଂଘର କନଫରେନ୍ସ ହଲ୍ ପରିସରରେ ଅନୁଷ୍ଠିତ ହୋଇଛି। ଆସୋସିଏସନର ସଭାପତି ଆଶୁତୋଷ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଓକିଲ ସଂଘର ପୂର୍ବତନ ସମ୍ପାଦକ ତଥା ଯୁବ ଆଇନଜୀବୀ ସୂର୍ଯ୍ୟକାନ୍ତ କୁଅଁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଇଲେକ୍ଟ୍ରିସିଆନମାନେ ଘରୋଇ କାର୍ଯ୍ୟଠାରୁ ଆରମ୍ଭ କରି ବିପଦପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟ କରି ଲୋକମାନଙ୍କୁ ସେବା ଯୋଗାଇଥାନ୍ତି। ସେମାନଙ୍କୁ ବୀମାଭୁକ୍ତ କରିବା, ଶ୍ରମିକ ପରିଚୟ ପତ୍ର, ବାସଗୃହ, ସାଇକେଲ ଓ ବିଦ୍ୟୁତ୍ ସରଞ୍ଜାମ ଯୋଗାଇ ଦେବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଂଘର ସମ୍ପାଦକ ତଥା ଯୁବ ଆଇନଜୀବୀ ରଞ୍ଜନ ପଣ୍ଡାଙ୍କ ସଂଯୋଜନା କରିବା ସହିତ ତାଙ୍କ ବକ୍ତବ୍ୟରେ କହିଥିଲେ, ଇଲେକ୍ଟ୍ରିସିଆନମାନେ ନିଜ କାର୍ଯ୍ୟ କରିବା ସହିତ ସାମାଜିକ କାର୍ଯ୍ୟକ୍ରମ ତଥା ଜଳଛତ୍ର, ବୃକ୍ଷରୋପଣ, ସଫେଇ ଓ କରୋନା ସମୟରେ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ ପ୍ରଭୃତି ସଚେତନତା କାର୍ଯ୍ୟକ୍ରମ କରିଆସୁଛନ୍ତି। ସମ୍ମାନିତ ଅତିଥି ଭାବରେ ଯୁବ ଆଇନଜୀବୀ ଓ ସମାଜସେବୀ ଗୋପବନ୍ଧୁ ଦାସ, ସମାଜସେବୀ ଶେଖ ମୁକ୍ତାର, ସମାଜସେବିକା ଶ୍ରାବଣୀ କିନ୍ନର ଓ ଗୀତିକାର ଗୌତମ ବାରିକ ପ୍ରମୁଖ ଯୋଗଦେଇ ସମାଜରେ ଇଲେକ୍ଟ୍ରିସିଆନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି ବୋଲି ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ସଂଘର ପ୍ରମୁଖ କର୍ମକର୍ତ୍ତା ଶ୍ରୀକାନ୍ତ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ରମେଶ ଗୁପ୍ତା, ଯୁଗ୍ମ ସମ୍ପାଦକ ନିରାକାର ପତି ପ୍ରମୁଖ ଇଲେକ୍ଟ୍ରିସିଆନମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସଂଘର ଉପଦେଷ୍ଟା ଦୁଃଖୀ ବେହେରା, ଭାବଗ୍ରାହୀ ପୃଷ୍ଟି ଓ ଭରତ ମହଲଙ୍କ ଅକସ୍ମାତ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ସେହିପରି ଇଲେକ୍ଟ୍ରିକ୍ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିବା ଭାବଗ୍ରାହୀ ପୃଷ୍ଟିଙ୍କ ପରିବାରକୁ ସଂଘ ପକ୍ଷରୁ 40,000 ଟଙ୍କା ଏବଂ ଶେଖ ଗୋଲାମ ମନସୁର 33 କେବି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆଂଶିକ ଶରୀର ଜଳିଯାଇଥିବାରୁ ତାଙ୍କୁ ଭଲ କରିବା ପାଇଁ ସଂଘ ପକ୍ଷରୁ 10,000 ଟଙ୍କା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ବହୁ ଇଲେକ୍ଟ୍ରିସିଆନ ଯୋଗଦେଇ ସହଯୋଗ କରିଥିଲେ। ଭଦ୍ରକ ବ୍ଲକ ଚରମ୍ପା ଅନ୍ତର୍ଗତ ଏରେଇ ପଞ୍ଚାୟତରେ ନିର୍ମାଣ ହେବ ନୂତନ ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର। ଜନସାଧାରଣଙ୍କୁ ସ୍ୱାସ୍ଥ୍ୟଗତ ସୁବିଧା ଯୋଗାଇବା ଲକ୍ଷ୍ୟରେ ଏରେଇ ପଞ୍ଚାୟତ କାଳିପଡ଼ିଆ ନିକଟରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହେବ। ଏନେଇ 60 ଡିସମିଲ୍ ସ୍ଥାନ ଚିହ୍ନଟ କରାଯାଇଛି, ଯାହାକୁ ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପରିଦର୍ଶନ କରି ସବିଶେଷ ଆଲୋଚନା କରିଥିଲେ। ଏହି ସମୟରେ ଏରେଇ ପଞ୍ଚାୟତ ସରପଞ୍ଚ ଅଶ୍ୱିନୀ ରଣା, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାୟକ, ପୂର୍ବତନ ସରପଞ୍ଚ ରତ୍ନାକର ସାମଲ, ତହସିଲଦାର ଆର୍ଆଇଙ୍କ ସମେତ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ତେବେ ସ୍ଥାନ ପରିଦର୍ଶନ ପରେ ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ ପରେ ଖୁବ୍ ଶୀଘ୍ର ଏଠାରେ କାର୍ଯ୍ୟ ଆରମ୍ଭ କରାଯିବା ନେଇ କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ଆଜି ଆମେ ଆସିଥିଲୁ ଏଠି ଗୋଟେ ଅର୍ବାନ UPSC ନୂଆ ଗୋଟେ ମେଡ଼ିକାଲଟି କରାଯିବ, ତା ପାଇଁ ଆମେ ଜାଗା ଆଜି ଦେଖୁଥିଲୁ। ଯେଉଁ ଗୋଟେ ସୁନ୍ଦର ଜାଗାଟା ମିଳିଛି ଏଇ ପଞ୍ଚାୟତ ଅଫିସଠୁ 200 ମିଟର ଦୂରରେ। ତାକୁ ତହସିଲଦାର ସରଜମିନ କଲା ପରେ, ରିପୋର୍ଟ ଦେଲା ପରେ ଯଥାଶୀଘ୍ର ଏ ଅର୍ବାନ UPST କାର୍ଯ୍ୟକ୍ରମ ଶୁଭ ଦିଆଯିବ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ହେଇକି ପଳେଇ ଆସିଛି ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳ କରିବା ପାଇଁ ଗୋଟେ ଅର୍ବାନ UPSC new, ଯେଉଁଟାକି ଏଟା ଟିପି ଏରିଆ ଭିତରେ ଆସୁଛି। ଆଜି ଆମର ଏଠି ଥିବା ସମସ୍ତ ନେତୃସ୍ଥାନୀୟ ଆମର ଚେୟାରମ୍ୟାନ୍, ସରପଞ୍ଚ, ଆମର ବ୍ଲକର ପ୍ରେସିଡେଣ୍ଟ, ସମସ୍ତ ଅନ୍ୟାନ୍ୟ ନେତୃବୃନ୍ଦ, ସମସ୍ତ ଏଇ ଅଞ୍ଚଳବାସୀ ସମସ୍ତେ ଯାଇକି, ତହସିଲଦାର ବି ଥିଲେ, RI, ସମସ୍ତେ ଯାଇକି ଆମେ ଜାଗାର ଦେଖିଲୁ ଏବଂ ସେ ଜାଗାଟା ବି ମଧ୍ୟ ସୁଇଟେବୁଲ୍ ଅଛି। ଆମେ ତା କାଗଜପତ୍ର ହେଇଗଲା ପରେ, ତା ଗଭର୍ଣ୍ଣମେଣ୍ଟକୁ ଦିଆଗଲା ପରେ ତା କାମଟା ଶୀଘ୍ର ଆରମ୍ଭ ହେବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।